ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଫେବୃଆରୀ ମାସ 29 ତାରିଖ 2024 ମସିହା, କୁମ୍ଭ 17 ଦିନ, ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ପଞ୍ଚମୀ ତିଥି ଗୁରୁବାର, ଚିତ୍ରା ନକ୍ଷତ୍ର, ତୁଳା ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 6 ଘଣ୍ଟା 10 ମିନିଟ୍ ଠାରୁ 7 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ ଓ 10 ଘଣ୍ଟା 57 ମିନିଟ୍ ଠାରୁ 1 ଘଣ୍ଟା 21 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଅପରାହ୍ନ ଦିବା 2 ଘଣ୍ଟା 55 ମିନିଟ୍ ଠାରୁ 5 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ତୁଳା ଓ କୁମ୍ଭ ରାଶିର ଘାତବାର, ଘାତଚନ୍ଦ୍ର ନାହିଁ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଫେବୃଆରୀ ମାସ 29 ତାରିଖ 2024 ମସିହା, ଯାହାର ମୂଳାଙ୍କ ହେଉଛି 3। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସହଯୋଗ ପ୍ରିୟ ହୋଇଥାନ୍ତି, ସବୁ କାର୍ଯ୍ୟରେ ଉଦ୍ୟମୀ ହୋଇଥାନ୍ତି ତଥା ଅଗ୍ରଣୀ ଲାଭ କରିଥାନ୍ତି, ଚାଲାକ ତଥା ଚତୁରଯୁକ୍ତ ହୋଇଥାନ୍ତି, କଠିନ ପରିଶ୍ରମୀ ହୋଇଥାନ୍ତି, ବିତ୍ତଶାଳୀ ହୋଇଥାନ୍ତି, ସମସ୍ତଙ୍କ ସହିତ ସୁମଧୁର ସମ୍ପର୍କ ରକ୍ଷା କରିଥାନ୍ତି ଏବଂ ବହୁ ପଦବୀର ସେମାନେ ଅଧିକାରୀ ମଧ୍ୟ ହେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟବାନ କରିବ, ଦୀର୍ଘ ଦିନର ମନୋବାଞ୍ଛା ପରିପୂର୍ଣ୍ଣ ଲାଭ କରିବ। ଆପଣ ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିପାରନ୍ତି, ଆପଣଙ୍କୁ କୌଣସି ସୁନ୍ଦର ଖବର ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ନେମ୍ଫେମ୍ ହେଇପାରନ୍ତି ଏବଂ ଆପଣଙ୍କ ପାଖରେ କୌଣସି ଅଧିକ ଜ୍ଞାନ ରହିଛି, ସେଥିଯୋଗୁଁ ମଧ୍ୟ ଆପଣ ସମ୍ମାନିତ ହେବାର ସମ୍ଭାବନା ରହିଛି। ଦୁଇ ମେଷ ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି ଲିଟିଗେସନ ରହିଛି, କେସ୍ ବାସ ରହିଛି, ମାଲିମକଦ୍ଦମା ରହିଛି, ସେଥିରେ ଆପଣ ବିଜୟ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣଙ୍କୁ କୌଣସି ଅଫର୍ ମିଳିପାରେ। ଆପଣଙ୍କ ପାଖରେ ନାଚ ଗୀତ ଇତ୍ୟାଦି କରୁଛନ୍ତି କିମ୍ବା ଆପଣ କୌଣସି ଅଭିନୟ କରୁଛନ୍ତି, ସେଥିରେ ମଧ୍ୟ ଯଥେଷ୍ଟ ଉନ୍ନତି କରିପାରିବେ। ଆପଣଙ୍କର ମାନସିକ ଏବଂ ଆପଣଙ୍କର ଶାରୀରିକ ସୁସ୍ଥତା ରହିବା ସଙ୍ଗେ ସଙ୍ଗେ ଅଫର୍ ମଧ୍ୟ କିଛି ମିଳିପାରେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଦେଖେ ବହୁତ ଉନ୍ନତି କରିବେ, ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ, ପଦବୀ ପ୍ରାପ୍ତ ହୋଇପାରନ୍ତି, ଅର୍ଥ ପ୍ରାପ୍ତି ହେବା, ଯଶ ପ୍ରାପ୍ତି ହେବା ସହିତ ଆପଣଙ୍କୁ କୌଣସି ଅଫର୍ ମିଳିବା ଏବଂ ଆପଣଙ୍କର ବିଦେଶ ଯାତ୍ରା କରିବାର ଯଥେଷ୍ଟ ସମ୍ଭାବନା ରହିଛି। ମେଷ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଗଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ହଠାତ୍ ଋଣ, ରୋଗ, ଶତ୍ରୁ ବୃଦ୍ଧି ହେବ, ମାନସିକ ଅଶାନ୍ତିଯୁକ୍ତ ହେବେ, ଦୀର୍ଘ ଦିନର ପରିଶ୍ରମର ଆପଣ ଫଳ ପାଇବେ ନାହିଁ, ଲୋକମାନେ ଶତ୍ରୁଭାବ ସୃଷ୍ଟି କରିପାରନ୍ତି ଏବଂ ଆପଣଙ୍କ ମାନସିକତା ପରିପୂର୍ଣ୍ଣ ନ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଟନ୍ତି, ଆପଣ ଓକିଲାତି କରୁଛନ୍ତି କିମ୍ବା ଆପଣଙ୍କ ପାଖରେ କଳାତ୍ମକ ବିଦ୍ୟା କିଛି ଅଛି, ଖେଳକୁଦ କରୁଛନ୍ତି, ଦେଖିବେ ସେଥିରେ ମଧ୍ୟ ଯଥେଷ୍ଟ ଉନ୍ନତି କରିପାରିବେ ନାହିଁ। ପରିଶ୍ରମ କରିଲେ ମଧ୍ୟ ଆପଣଙ୍କୁ ନିନ୍ଦା ଅପବାଦ ଲାଗିବ, କର୍ମକ୍ଷେତ୍ରରେ ବ୍ରେକ୍ ଆସିପାରେ, ମାନସିକ ସ୍ଥିତି ବିଗିଡ଼ି ଯାଇପାରେ, ଅର୍ଥ ଖର୍ଚ୍ଚାନ୍ତ ହେବା ସହିତ ଦୁଃଖ ଦୁର୍ଦିନ ମଧ୍ୟ ଆସିବାର ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଯାନବାହନ ଚାଲୁଛି, କୌଣସି ହୋଟେଲ ରେଷ୍ଟୁରାଣ୍ଟ ଇତ୍ୟାଦି କରିଛନ୍ତି, ବସ୍ତ୍ର ଅଳଙ୍କାର ବିଜନେସ୍ କରୁଛନ୍ତି, ଅର୍ଥର ଅଭାବ ଦେଖାଯିବା, କରଜଗ୍ରସ୍ତ ହେବା, ମାନ ଅପମାନ ମିଳିବା, ଲୋକମାନେ ଆପଣଙ୍କୁ ହଇରାଣ କରିବା, ଅସହିଷ୍ଣୁ ହେଇ ବା ପରସ୍ପର କାତରତା ଯୋଗୁଁ ଆପଣଙ୍କୁ ବିଶେଷ ଭାବରେ ହଇରାଣ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଅନର୍ଥର ମାର୍ଗ ଖୋଲିଯିବ ଏବଂ ଶତ୍ରୁମାନେ ପ୍ରବଳ ହେବେ। ପୁରୁଷ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ରାଧାକୃଷ୍ଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଗୋପୀଜନ ବଲ୍ଲଭାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ମନୋବାଞ୍ଛା ପରିପୂର୍ଣ୍ଣ ଲାଭ ହେବା, ଆପଣଙ୍କୁ କୌଣସି ଖୁସି ଖବର ମିଳିବା ସହିତ ବନ୍ଧୁ ଦର୍ଶନ ମଧ୍ୟ ହେଇପାରେ। ଦରକାର ପଡ଼ିଲେ ଆପଣ ବୁଲିବା ପାଇଁ ବାହାରକୁ ଯାଇପାରନ୍ତି ବା ତୀର୍ଥଯାତ୍ରା କରିବାର ସୁବର୍ଣ୍ଣ ସୁଯୋଗ ମିଳିପାରେ। ଆର୍ଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ପାଠ ପଢ଼ୁଛନ୍ତି, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରୁଛନ୍ତି କିମ୍ବା ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପ୍ରିପେୟାର କରୁଛନ୍ତି, ସେଥିରେ ଉନ୍ନତି କରିବେ, ମାନ ସମ୍ମାନ ବୃଦ୍ଧି ହେବ, କର୍ମକ୍ଷେତ୍ରରେ ନିଯୁକ୍ତି ହେଇପାରନ୍ତି। PhD ଇତ୍ୟାଦି କରୁଛନ୍ତି, ସାଇଣ୍ଟିଷ୍ଟ ଅଟନ୍ତି, ଦେଖିବେ ତାଙ୍କ କର୍ତ୍ତବ୍ୟ ପଥରେ ସେମାନେ ଆଗେଇ ଯିବେ, ମନୋବାଞ୍ଛା ପରିପୂର୍ଣ୍ଣ ଲାଭ କରିବ, ସମ୍ମାନ ପାଇବେ, ଉନ୍ନତି କରିବେ, ସମୃଦ୍ଧିଶାଳୀ ହେବା ସହିତ ଐଶ୍ୱର୍ଯ୍ୟବାନ ମଧ୍ୟ ହେଇପାରନ୍ତି।
ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ବହୁତ ଉନ୍ନତି କରିବେ, ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ। ଆପଣଙ୍କ ପାଖରେ ଏକ୍ସଟ୍ରା କରିକୁଲାର ଅଛି, ଆପଣ ନାଚୁଛନ୍ତି, ଆପଣ ଗାଉଛନ୍ତି କିମ୍ବା ଆପଣଙ୍କର କୌଣସି ଲେଖାଲେଖି କରୁଛନ୍ତି, ସେଥିରେ ମଧ୍ୟ ବିଶେଷ ଭାବରେ ଉନ୍ନତି କରିପାରିବେ। ମାନ ସମ୍ମାନ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଆପଣଙ୍କୁ କୌଣସି ଶୁଭ ଖବର ମଧ୍ୟ ମିଳିପାରିବ। ବନ୍ଧୁ ଦର୍ଶନ ହେବା ଏବଂ ଆପଣ ସାଙ୍ଗସାଥିମାନଙ୍କ ସହିତ ପଡ଼ି ପରୋପକାର କାମ କରି ବେଶ ଉତ୍ତୀର୍ଣ୍ଣ ଲାଭ କରିବାର ସମ୍ଭାବନା ରହିଛି। ମିଥୁନ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କର ପୂଜା କରିବା ସହିତ ଓମ୍ ହ୍ରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣ କର୍ମକ୍ଷେତ୍ରରେ ଦୁଃଖ ଦୁର୍ଦିନ ଆସିବ, ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେବା, ଲିଟିଗେସନ୍ ଆସିବା, ମାନ ମତାନ୍ତର ରହିବା ଏବଂ କୌଣସି ଦ୍ରବ୍ୟ ହଜିଯିବା, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଆପଣଙ୍କର ହଜିଯିବା ସହିତ ଉପରିସ୍ଥ ଅଫିସରମାନେ ଆପଣଙ୍କୁ ଟର୍ଚର କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଯଥେଷ୍ଟ ଅନୁଭବ ଉପରକୁ ଉଠିପାରିବେ ନାହିଁ। ଅର୍ଥର ଅଭାବ ଆପଣଙ୍କୁ ବିଶେଷ ଭାବରେ ଦୁଃଖ ଦେଇପାରେ। କେହି ଆପଣଙ୍କୁ ସାହାଯ୍ୟ କରିବା ପାଇଁ ହାତ ବଢ଼ିଛନ୍ତି, ଧୋକାଧାରୀ କରିପାରନ୍ତି। ଅର୍ଥଗତ ସମସ୍ୟା ଆପଣଙ୍କର ଦେଖାଯିବାର ସମ୍ଭାବନା ରହିଛି। କୌଣସି ଦ୍ରବ୍ୟ ଆପଣଙ୍କ ହଜିଯାଇପାରେ, କେହି ଚୋରି କରି ନେଇପାରନ୍ତି। କାହାକୁ ବିଶ୍ୱାସ କରିଛନ୍ତି ସେ ମଧ୍ୟ ବିଶ୍ୱାସରେ ଧୋକା ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ମନବାଞ୍ଛା ପରିପୂର୍ଣ୍ଣ ହେବ ନାହିଁ। ମନ ଭିତରେ ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ରହିବା, ଶାରୀରିକ ଅସୁସ୍ଥତା ରହିବ, କର୍ମକ୍ଷେତ୍ରରେ ଟେନସନ୍ ରହିବା, ଲୋକ ଆପଣଙ୍କୁ ଠକିଦେବା, ଆପଣଙ୍କ ସହିତ ଦଲାଲିଗିରି କରିବାର ଯଥେଷ୍ଟ ସମ୍ଭାବନା ରହିଛି। କର୍କଟ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ଐଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ମନ ଭିତରେ କୌଣସି ଦ୍ୱନ୍ଦ୍ୱ ରହିବ ନାହିଁ। ଦୀର୍ଘ ଦିନର ସମସ୍ୟାକୁ ଦୂରୀଭୂତ କରିପାରିବେ। ମାନସିକ ଶାନ୍ତି ଆପଣଙ୍କୁ ମିଳିପାରେ। ଲିଟିଗେସନ୍ ରହିଛି, କେସ୍ ବାସ୍ ରହିଛି, ମାଲି ମୋକଦ୍ଦମା ରହିଛି, ସେଥିରେ ବିଜୟ ହାସଲ ମଧ୍ୟ କରିପାରନ୍ତି। ଆପଣଙ୍କୁ ବନ୍ଧୁ ଦର୍ଶନ ହେବା, ତୀର୍ଥଯାତ୍ରା କରିବା, କୌଣସି ମନସ୍କାମନା ରହିଛି ତାହା ପରିପୂର୍ଣ୍ଣ ହେବାର ସମ୍ଭାବନା ରହିଛି। ପୂର୍ବା ଫାଲ୍ଗୁନୀ ସିଂହ 11/5। କର୍ମକ୍ଷେତ୍ରରେ ବହୁତ ଉନ୍ନତି କରିବେ। ମାନ ସମ୍ମାନ ଆପଣଙ୍କୁ ମିଳିପାରେ, ପଦବୀ ଯୁକ୍ତ ହୋଇପାରନ୍ତି, ପ୍ରମୋସନ ମିଳିପାରେ, ଦୀର୍ଘ ଦିନର ସମସ୍ୟା ଦୂରୀଭୂତ ହୋଇପାରେ, ସମସ୍ତେ ଆପଣଙ୍କ ଉପରେ ଖୁସି ହୋଇପାରନ୍ତି ଏବଂ ଉପରିସ୍ଥ ଅଫିସରମାନେ ଆପଣଙ୍କୁ ଭଲ ପାଇବା ସହିତ ଆପଣଙ୍କୁ କେଉଁ ଖୁସି ଖବର ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ବାଣିଜ୍ୟ କ୍ଷେତ୍ରରେ ଆପଣ ଉନ୍ନତି କରିପାରିବେ, ମାନ ସମ୍ମାନ ବୃଦ୍ଧି ହେବ, ବନ୍ଧୁ ଦର୍ଶନ ହେବା ସହିତ ଆପଣ କୌଣସି କାର୍ଯ୍ୟ ପେଣ୍ଡିଂ ରହିଛି ତାହା ମଧ୍ୟ ଅଚିରେ ପରିପୂର୍ଣ୍ଣତା ଲାଭ କରିପାରିବ। ଏହା ସହିତ ଆପଣ କୌଣସି ଖବର ମିଳିବାର ଅଛି ବା ଶୁଭ ଖବର ପ୍ରାପ୍ତି ହେବାର ଅଛି, ତାହା ମଧ୍ୟ ଆପଣଙ୍କୁ ଆନନ୍ଦ ଦେଇପାରେ। ସିଂହ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟେ କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖ ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବ, କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ। ଦୀର୍ଘ ଦିନର ସମସ୍ୟା ସେ ମୁଣ୍ଡରେ ପଶିଯିବ, ଅର୍ଥ ଖର୍ଚ୍ଚାନ୍ତ ହେବା ସହିତ ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଯିବ। ଏହା ସହିତ ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ମଧ୍ୟ ଅସନ୍ତୁଷ୍ଟ ହୋଇପାରନ୍ତି। ଛୋଟକାଟିଆ ଦୁର୍ଘଟଣା ଘଟିବା ସହିତ ବିଶେଷ ଭାବରେ ଦୁଶ୍ଚିନ୍ତା ଆପଣଙ୍କ ମୁଣ୍ଡକୁ ଆସିପାରେ। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହିଛନ୍ତି, କୌଣସି କର୍ମକ୍ଷେତ୍ରରେ ଅଛନ୍ତି, ଟେନସନ୍ ରହିବ, ସମସ୍ତେ ଆପଣଙ୍କ ବିଦ୍ରୋହ ହୋଇପାରନ୍ତି, ମାନସିକ ଦୁଶ୍ଚିନ୍ତା ବଢ଼ିଯାଇପାରେ। କର୍ମକ୍ଷେତ୍ରରେ ଅର୍ଥ ନିହାତି ଖର୍ଚ୍ଚାନ୍ତ ହୋଇପାରନ୍ତି। ଠକିବା ବା ଆପଣ କାହାଠାରୁ ଅର୍ଥ ଆଣିଛନ୍ତି ସେଥିରେ ମଧ୍ୟ ବିପଦ ସୃଷ୍ଟି ହୋଇପାରେ। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣ ବାଣିଜ୍ୟ କ୍ଷେତ୍ରରେ ବହୁତ ଲସ୍ କରିପାରିବେ, ଅର୍ଥଗତ ସମସ୍ୟା ରହିବ, ପାରିବାରିକ ଅସନ୍ତୁଷ୍ଟ ରହିବେ, କେହି ନେଇଯାଇଛନ୍ତି ଅର୍ଥ ନ ଦେଇପାରନ୍ତି, ଗଣ୍ଡଗୋଳ ଲାଗିବା ବା କୌଣସି ଅସୁବିଧାର ସମ୍ମୁଖୀନ ହେବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା କନ୍ୟା ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କର ପୂଜା କରିବା ସହିତ ଓମ୍ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି, ଯଦି ବାୟବ୍ୟ କୋଣ ପଟେ ଥିବା ଉତ୍ତରାଂଶରେ ଭୂମି ଆପଣ କ୍ରୟ କରୁଛନ୍ତି ତାହେଲେ ବ୍ୟବସାୟରେ ପ୍ରଭୂତ କ୍ଷତି ହେବ, ମାନସିକ ଦୁଶ୍ଚିନ୍ତାଗ୍ରସ୍ତ ହେବେ ଏବଂ ଅର୍ଥର ଅଭାବ ସଦାବେଳେ ଲାଗି ରହିବ। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ମାନସିକ ଶାନ୍ତି ମିଳିବ। ଦୀର୍ଘ ଦିନର ପରିଶ୍ରମ ଆପଣଙ୍କର ଭଲରେ କଟିପାରିବ, ସୁଫଳ ପ୍ରାପ୍ତି ହେବ, ଐଶ୍ୱର୍ଯ୍ୟବାନ ହେବେ ଏବଂ ଆପଣଙ୍କ ପାଖରେ କଳାତ୍ମକ ବିଦ୍ୟା କିଛି ଅଛି, ସେଥିରେ ମଧ୍ୟ ଯଥେଷ୍ଟ ଉନ୍ନତି କରିପାରିବେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ବହୁତ ଉନ୍ନତି କରିବେ, ମାନ ସମ୍ମାନ ଆପଣଙ୍କୁ ପ୍ରାପ୍ତି ହେବ, ନିଜ ଗୋଡ଼ରେ ନିଜେ ଠିଆ ହେବେ, କାହାରି ଉପରେ ଡିପେଣ୍ଡେବୁଲ୍ ହେବେ ନାହିଁ, ପ୍ରମୋସନ୍ ଘଟିପାରେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହୋଇପାରନ୍ତି। ଏହାଛଡ଼ା ସମସ୍ତଙ୍କ ସହିତ ସୁସମ୍ପର୍କ ମଧ୍ୟ ଆପଣ ରକ୍ଷା କରିପାରନ୍ତି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ବିଜନେସ୍ କରୁଛନ୍ତି, ଅର୍ଥର ଅଭାବ ରହିବ ନାହିଁ, ମାନସିକ ଶାନ୍ତି ଆପଣଙ୍କୁ ମିଳିବ। କୌଣସି କାରଣରୁ ଆପଣଙ୍କୁ ବିଶେଷ ଭାବରେ ଅଫର ମଧ୍ୟ ମିଳିପାରେ। କାହା ଉପରେ ଡିପେଣ୍ଡେବୁଲ୍ ହେବେ ନାହିଁ। ଜଏଣ୍ଟରେ ବିଜନେସ୍ କରୁଛନ୍ତି, ସେଥିରେ ଉନ୍ନତି କରିପାରିବେ ଏବଂ ବ୍ୟବସାୟ କ୍ଷେତ୍ରରେ ବହୁତ ଉତ୍ତରୋତ୍ତର ଉନ୍ନତି କରିବା ସହିତ ଆପଣ କୌଣସି ସୁବର୍ଣ୍ଣାଦି ଦ୍ରବ୍ୟ କ୍ରୟ କରିବାର ସମ୍ଭାବନା ରହିଛି। ଏହା ସହିତ ଆପଣ ସେୟାର ମାର୍କେଟରେ ପଇସା କଟାଉଛନ୍ତି, ସେଥିରେ ମଧ୍ୟ ଯଥେଷ୍ଟ ଉନ୍ନତି କରିପାରିବେ। ତୁଳା ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ତୁଳା ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବତୀ ଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ଓମ୍ ଶ୍ରୀଂ ମହାଲକ୍ଷ୍ମୀ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ, ଦୀର୍ଘ ଦିନର ସମସ୍ୟା ଘେରରେ ଆପଣ ଫସି ଯାଇପାରନ୍ତି। ଅଯଥା ତର୍କ ବିତର୍କ ଲାଗିବା, ଅଯଥା ଟେନସନ୍ ନେବା ସହିତ ଅଯଥା କାମରେ ଫସି ବ୍ଲେମ୍ ହେବାର ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଟେନସନ୍ ଯୁକ୍ତ ହେବ, ମାନ ମତାନ୍ତର ଘଟିବ, ଲୋକମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ପ୍ରମୋସନରେ ବ୍ରେକ୍ ଲାଗିଯାଇପାରେ। ବିଶେଷ ଭାବରେ କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ସଫଳତା ପ୍ରାପ୍ତି ହେବ ନାହିଁ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣ ବିଜନେସ୍ କରୁଛନ୍ତି, ସଫଳତାର ସିଡ଼ି ଆପଣ ଚଢ଼ି ନପାରନ୍ତି। ଅଯଥା ଖର୍ଚ୍ଚାନ୍ତ ହେବା, ଅଯଥା ଟେନସନ୍ ରହିବା, ମାନସିକ ଇଚ୍ଛା ପରିପୂର୍ଣ୍ଣ ନ ହେବା, ଶତ୍ରୁ ଅଧିକ ହେବା ସହିତ ଆୟଠାରୁ ବ୍ୟୟର ପରିମାଣ ମଧ୍ୟ ଅଧିକ ହେବାର ସମ୍ଭାବନା ରହିଛି। କେହି ଆପଣଙ୍କୁ ଠକି ଦେଇପାରନ୍ତି, କେହି ଆପଣଙ୍କ ସହିତ ସୁସମ୍ପର୍କ ନ ରଖିପାରନ୍ତି ବା ଆପଣଙ୍କୁ ଗାଳିଗୁଲଜ କରିବାର ମଧ୍ୟ ସମ୍ଭାବନା ରହିଛି। ବିଛା ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବ, ଐଶ୍ୱର୍ଯ୍ୟବାନ ହେବେ, ଦୀର୍ଘ ଦିନର କାର୍ଯ୍ୟରେ ଆପଣ ସଫଳତା ହାସଲ କରିବେ। ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ଅଛି, ସମସ୍ୟା ରହିଛି, ସେଗୁଡ଼ିକ ଦୂରୀଭୂତ ହେବ, ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବା, ଯଶମାନ ପ୍ରଶଂସା ପ୍ରାପ୍ତି ହେବା ସହିତ ବନ୍ଧୁ ଦର୍ଶନ ମଧ୍ୟ ହେଇପାରେ। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବହୁତ ଉଚ୍ଚକୁ ଯିବେ, ମାନସିକ ଶାନ୍ତି ଆପଣଙ୍କୁ ମିଳିବ, ପ୍ରମୋସନ ମିଳିପାରେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହେଇପାରନ୍ତି, ସମସ୍ତଙ୍କ ସହିତ ସୁସମ୍ପର୍କ ମଧ୍ୟ ରକ୍ଷା କରିପାରନ୍ତି। ଆପଣଙ୍କ ଶାରୀରିକ ସୁସ୍ଥତା ରହିବ, ମାନସିକ ସ୍ଥିରତା ରହିବ, ଅର୍ଥପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ବାଣିଜ୍ୟ କ୍ଷେତ୍ରରେ ଆପଣ ଯଥେଷ୍ଟ ଉନ୍ନତି କରିପାରିବେ, ମାନସିକ ଶାନ୍ତି ଆପଣଙ୍କୁ ମିଳିବ, ଅର୍ଥ ଦୁଇ ପଇସା ରୋଜଗାର କରିବେ, ସେୟାର ମାର୍କେଟରେ ପଇସା କଟାଉଛନ୍ତି ଲାଭବାନ ହେଇପାରିବନ୍ତି ଏବଂ ପରିବାର ବର୍ଗରେ ସୁଖ ଶାନ୍ତି ରହିବା ସହିତ ଆପଣ କୌଣସି ଦ୍ରବ୍ୟ ପ୍ରାପ୍ତି ବା ସୁବର୍ଣ୍ଣ ଆଦି ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଧନୁରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଟେନସନମୟ ହେବ। ଆପଣଙ୍କୁ କୌଣସି ଅଫର ମିଳିଲେ ମଧ୍ୟ ତାହା ପାଇପାରିବେ ନାହିଁ ବା ପ୍ରାପ୍ତ ହୋଇନପାରେ। ମାନସିକ ଅଶାନ୍ତିରେ ରହିବେ, କର୍ମକ୍ଷେତ୍ରରେ ଟେନସନ୍ ରହିବା, ପ୍ରମୋସନରେ ବ୍ରେକ୍ ଆସିବା, କାହାରି କଥା ନ ଶୁଣିବା ଏବଂ ନିଜ ଭିତରେ ବହୁତ ଦୁଃଖ ଆସିବା, ଚିଡ଼ଚିଡ଼ା ସ୍ୱଭାବ ହେବା ଏବଂ କୌଣସି କାର୍ଯ୍ୟ କରି ନପାରି ମନ ଭିତରେ ବହୁତ ଆତ୍ମଗ୍ଲାନି ହେବାର ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଆପଣ ବାଣିଜ୍ୟ କରୁଛନ୍ତି, ଉନ୍ନତି କରିବେ ନାହିଁ, ମାନସିକ ଅସ୍ଥିରତା ରହିବ, କରଜଗ୍ରସ୍ତ ହୋଇପାରନ୍ତି, ବ୍ୟବସାୟରେ କ୍ଷତି ଘଟିପାରେ, ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ଭିତରେ ଆପଣ ବ୍ୟବସାୟରେ ଲସ୍ କରିଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆପଣ ବିଜନେସ୍ କରୁଛନ୍ତି, ଅର୍ଥର ଅଭାବ ଦେଖାଯିବା, କୌଣସି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାକୁ ଯାଉଛନ୍ତି, ସେଥିରେ ମଧ୍ୟ ବିଭ୍ରାଟ ଘଟିବାର ସମ୍ଭାବନା ରହିଛି। ଶତ୍ରୁ ପ୍ରବଳ ହେବେ, ମାନସିକ ଅଶାନ୍ତି ରହିବ, ଛୋଟକାଟିଆ ଦୁର୍ଘଟଣା ରହିବ ଏବଂ କୌଣସି ଦ୍ରବ୍ୟ ଆପଣଙ୍କର ଚୋରି ହେବା ସହିତ କର୍ମକ୍ଷେତ୍ର ଟେନସନ୍ ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ମକର ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ କ୍ଲିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ପ୍ରଥମ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ।
ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବ। ପରୋପକାରରେ ଦିନଟି ଅତିବାହିତ କରିବେ। ଦୀର୍ଘ ଦିନର ସମସ୍ୟା ଗୁଡ଼ିକ ଦୂରୀଭୂତ କରିବେ। ମନ ଭିତରେ ଧାର୍ମିକ ଚିନ୍ତାଧାରା ଉଦ୍ରେକ ହେବ। ଧର୍ମକ୍ଷେତ୍ରକୁ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଦରକାର ପଡ଼ିଲେ ଆପଣ ବିଦେଶ ଯାତ୍ରା ମଧ୍ୟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ମନୋବାଞ୍ଛା ପରିପୂର୍ଣ୍ଣତା ଲାଭ କରିବ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିବେ। ଦୀର୍ଘ ଦିନର ଅଭିଳାଷ ପୂର୍ଣ୍ଣ ହେବା ସହିତ ଅର୍ଥପ୍ରାପ୍ତି ହେବା, ସମ୍ମାନ ପ୍ରାପ୍ତି ହେବା ଏବଂ ସମସ୍ତଙ୍କ ସହିତ ସୁସମ୍ପର୍କ ମଧ୍ୟ ରକ୍ଷା କରିପାରନ୍ତି। ବିଶେଷ ଭାବରେ ଆପଣ ସୁସ୍ୱାଦୁ ଭୋଜନ କରିବା କିମ୍ବା ଭଲ କାମ କରି ପ୍ରଶଂସିତ ହୋଇପାରନ୍ତି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି ଜାଗାକୁ ଯାଉଛନ୍ତି, ସେଥିରେ ଯଥେଷ୍ଟ ଉନ୍ନତି କରିବେ। ମାନ ସମ୍ମାନ ଆପଣଙ୍କୁ ବୃଦ୍ଧି ହେବ। କୌଣସି ଦ୍ରବ୍ୟ ଆପଣଙ୍କର ପ୍ରାପ୍ତି ହେବାର ଯୋଗ ଅଛି, ତାହା ମଧ୍ୟ ଆଜିକା ଦିନେ ମିଳିପାରିବ। ପଦବୀ ମିଳିପାରେ। ଦୀର୍ଘ ଦିନର ସମସ୍ୟା ଦୂରୀଭୂତ ହୋଇପାରେ। ଆର୍ଥିକ ଅବସ୍ଥାରେ ସ୍ୱଚ୍ଛଳ ଆସିବ ଏବଂ ଆପଣଙ୍କର ଦିନଟି ସୁନ୍ଦର ଭାବରେ ଅତିବାହିତ କରିଦେଇପାରନ୍ତି। କୁମ୍ଭ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର କୁମ୍ଭ ରାଶିର ଘାତ ବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ। ଦୀର୍ଘ ଦିନର ସମସ୍ୟା ଭିତରେ ଆପଣ ଫସି ଯାଇପାରନ୍ତି। ଅର୍ଥଗତ ସମସ୍ୟା ସାଙ୍ଗକୁ ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଦେଇପାରେ। ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ମଧ୍ୟ ଆପଣ ହେଇପାରନ୍ତି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣଙ୍କର ଟେନସନ୍ ରହିବ। ମାନସିକ ଦୁଶ୍ଚିନ୍ତାଗ୍ରସ୍ତ ହେବେ। ଆପଣଙ୍କୁ ଅଭାବ ଅସୁବିଧା ଲାଗି ରହିବ। କର୍ମକ୍ଷେତ୍ରରେ ପ୍ରୋଗ୍ରେସ୍ ରହିବେ ନାହିଁ। ପ୍ରମୋସନରେ ବ୍ରେକ୍ ଆସିପାରେ। ବିଶେଷ ଭାବରେ ଆପଣଙ୍କୁ ହଇରାଣ କରିବା ବା ଆପଣଙ୍କ ସହିତ ଠକାମି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଯଦି ଆପଣ ବାଣିଜ୍ୟ କରୁଛନ୍ତି, ତାହେଲେ ସେଥିରେ ମଧ୍ୟ ହାରାସମେଣ୍ଟ ହେଇପାରନ୍ତି। ଅର୍ଥଗତ ସମସ୍ୟା ବେଶୀ ରହିବ। ମାନସିକ ଦୁଶ୍ଚିନ୍ତା ରହିବ। ଦୀର୍ଘ ଦିନର ସମସ୍ୟାରୁ ଆପଣ ବାହାରି ପାରିବେ ନାହିଁ ଏବଂ କରଜଗ୍ରସ୍ତ ହେବା ସହିତ ଛୋଟକାଟ ଆକ୍ସିଡେଣ୍ଟ ଘଟିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ମୀନ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ନାରାୟଣ କବଚ ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଗୋଟେ ଯୋଗ ରହିଛି, ତାହା ହେଉଛି ଶାସ୍ତ୍ରଜ୍ଞ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ଜାତକରେ ରବି, ବୃହସ୍ପତି, ଶୁକ୍ର, ଶନି ଏକତ୍ର ରୁହନ୍ତି, ତାହେଲେ ଏଇ ଯୋଗ ସୃଷ୍ଟି ହୁଏ। ଏଇ ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ଶ୍ରେଷ୍ଠ କବି ହେଇଥାନ୍ତି, ପଣ୍ଡିତ ହେଇଥାନ୍ତି ଏବଂ ଶାସ୍ତ୍ରଜ୍ଞ ମଧ୍ୟ ହେଇଥାନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ଏବଂ ସୁଖମୟ ହେଉ। ଜୟ ଜଗନ୍ନାଥ।